ବନ୍ଧୁମାନେ, ଆଜି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ନଗଡ଼ାବାସୀଙ୍କ ଜୀବନଯାପନ ବିଷୟରେ। ମୁଁ ଏତେ କଷ୍ଟ କରୁଛି ଖାସ୍ ଆପଣଙ୍କ ପାଇଁ। ଆପଣ ଗୋଟିଏ କାମ କରନ୍ତୁ, ତଳେ ଥିବା ଯେଉଁ ନାଲି ବଟନ୍ ଅଛି, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ଯେଉଁ ନାଲି ବଟନ୍ ଅଛି, ତାକୁ ଧଳା କରିଦିଅନ୍ତୁ। ଦେଖନ୍ତୁ ତାଙ୍କର କେମିତି ପଲା ରହିଛି।
ଶୋଇଛ ନା କ'ଣ? ଆସ ଟିକେ ତଳକୁ ଆସ।
ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ତାଙ୍କ ନିଜ ପଲା ଉପରେ ସେ ନିଆଁ ଜାଳିକି କେମିତି ମାଛ ପୋଡ଼ୁଛନ୍ତି। ଆପଣ ୟାଙ୍କ ଜୀବନଶୈଳୀ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ।
ଧାନ ବର୍ଷ ସାରା ହେଇଯାଉଛି ନା ଖାଇବା?
ନାଇଁ, ଆଗରୁ ବଡ଼ ବଡ଼ କରୁଥିଲୁ ଯେତେବେଳେ ହଉଥିଲା, ଏବେ ଟିକେ ଟିକେ କରୁଛୁ।
ମକା କେତେ ଲେଖା ହଉଛି ସବୁ? ଆଗରୁ ତ ଫାଷ୍ଟ ତ ଗୁଣ୍ଡି ଖାଉନଥିଲେ ଯେତେବେଳେ ଦୋକାନ ନଥିଲା, ଆଗରୁ କଣ କରୁଥିଲ ତମେ?
ତଳେ ଆଣୁଥିଲୁ।
ହଁ?
ତଳେ ଆଣୁଥିଲୁ।
ତଳକୁ ଯାଉଥିଲ? କେତେ ବାଟ ଏଇଠୁ ଯାଉଥିଲ ପୁରା?
ଆମର ବାଇନିସାଟ।
ମାଇଁ ସେଠି କେତେ ବାଟ ହବ ପାଖାପାଖି?
ଏଇଟା ସାର୍ କେତେ ମିଟର ହବ କହିପାରିବିନି।
ହେଲେ ବି ତ ଯାହାହେଲେ ବି 4-5ଟା ପାହାଡ଼ ପରେ।
ହଁ, ଏଇଟା ତ ଯାହା ଏଇ ପାହାଡ଼ଟା ଯାହା ଡେଇଁବୁ।
ହଁ।
ନାହିଁ।
ମାନେ ଯାହାହେଲେ ବି ସେଠୁ ଗୋଟେ ଦିଟା ପାହାଡ଼ ବା କଟା ହେଇଛି, ଏବେ ତ ରାସ୍ତା ହେଇଯାଇଛି, ଆଗରୁ ତ କଟା ହେଇନଥିଲା ନା?
ହଁ, ଏତେବେଳେ ଏଇ ଗୁଳି ରାସ୍ତା ଥିଲା ଆଉ।
ଗୁଡ଼ି ରାସ୍ତା ଥିଲା, କିନ୍ତୁ ରାସ୍ତା ଟିକେ ଟିକେ ଥିଲା।
ନାଇଁ, ଏଇ ଗୁଳିଆ ଥିଲା, ଏଇ ଗୁଳିଆ।
ଓ, ମାନେ ଜଙ୍ଗଲ ଥିଲା, ଜଙ୍ଗଲ ଟାଇପର।
ଜଙ୍ଗଲ ଭିତରେ ନେଇ ଗୁଳି ରାସ୍ତା ଥିଲା ଆଉ।
ସେଇଠି ବସ, ସେଇଠି, ସେଇଠି। ପାଖକୁ ଆସୁନ, କୋଉଠି ନା ଆଗ ଦେଖ, ଶୁଣ, ବସୁନ, ବସ।
ମୁଁ ସାର୍ ପିନ୍ଧି।
ନା, ସେମିତି ଥାଉ। ହଁ, ସାର୍ ପିନ୍ଧିବ? ହଁ, ପିନ୍ଧ, ଯାଉ ଯାଅ। ତମେ କଣ କେମିତି ଚାଷ ବାସ କଣ କେମିତି କଣ କରୁଛ?
ଏଠି ସାର୍ ଆମର ଗଛ କାଟି ଦେଇକି ଏଟା ଶୁଖିଲାଠୁ ଆଉ ନିଆଁ ଜାଳି ଦଉଛୁ ଆଉ ନିଆଁ ପୋଡୁଛି, ସଫା ହେଲାଠୁ ତାପରେ ଧାନ ବୁଣୁଛୁ ଆଉ।
ଧାନ ବୁଣୁଛ?
ଆଜ୍ଞା।
ମୁଁ ଦେଖୁଛି ଏଠି ତମେ ବୋଇତାଳୁଠୁ ଆରମ୍ଭ କରି ରମା ସବୁ ପ୍ରକାର ଚାଷ କରୁଛ।
ହଁ ସାର୍, ଏଟା ଧାନ ବୁଣିଲାଠୁ ରୁମା ଲଗାଉଛୁ, ବୋଇତାଳୁ ଲଗାଉଛୁ, କାକୁଡି ଲଗାଉଛୁ।
କାକୁଡି ବି ଲଗାଉଛ?
ହଁ ସାର୍।
ଏ ଯୋଉ ମଞ୍ଜି ସବୁ କୋଉଠୁ ପାଉଛ, କୋଉଠୁ?
ଏଟା ସାର୍ ଆମର ପରମ୍ପରାର ଅଛି।
ପରମ୍ପରାରୁ ଅଛି ମଞ୍ଜି। ମାନେ ତମ ପୂର୍ବଜ ପାଖରୁ ଅଛି ସବୁ ଜିନିଷ। କଣ କଣ ସବୁ ଚାଷ କର, ଆଉ ଥରେ ଟିକେ କହିବ?
ଏଟା ଆମର ଚାଷ ହୁଏ ବେରି, ବରବଡି, ମକା, କାକୁଡି, ଏ ମାଣ୍ଡିଆ ପାଣ୍ଡିଆ ତ ଆଗରୁ ଥିଲା, ଏବେ ନାହିଁ ଆଉ।
ମାଣ୍ଡିଆ ଫାଣ୍ଡିଆ ଚାଷ କରୁଥିଲ ନୁହଁ?
ଆଜ୍ଞା।
ସବୁ ଏମିତି ଚାଷ କର ନା ମାନେ ଅଲଗା ଟାଇପ ର କିଛି କର? ମୁଁ ତ ଦେଖୁଛି ସେ ସବୁ ନାଳ, ଏ ପାଣି ଯାଉଛି ସେପଟେ ଯାଉଛି, ତମେ ସବୁ ସାଇଡ ରେ ଚାଷ କରୁଛ। ଏଇ ସବୁ ଭେଡା ବହୁତ, ମୁଁ ଯେମିତି ଟିଭିରେ ଦେଖେ, ତମେ ସେଇ ଟାଇପ ର ସବୁ ପଲା କରିକି ରଖିଛ। ଆଉ ମୁଁ ଏଇପଟେ ଦେଖି ଦଉଛି, ଏଇ ଯୋଉ ଆପଣଙ୍କର ରହିଛି, ଏଇଟା କଣ ମାଛ ପୋଡୁଛନ୍ତି?
ହଁ ସାର୍, ମାଛ।
ମାଛ।
ଏଟା ନଈରେ ମାଛ ଧରା ହେଇଥିଲା ଆଉ।
ନଈ କହିଲେ ଏଇ ଯୋଉ ସାଇଡ ଯୋଉ ଏଇଠୁ ତ?
ହଁ ସାର୍। ହଁ ସାର୍।
ଓହୋ, ଏଇ ପାଣି ସବୁ ଯୋଉ ଆସୁଛି, କୋଉଠୁ ଆସୁଛି ସେ ସବୁ?
ଏଟା ସାର୍ ଝରଣା ପାଣି ଆସୁଛି।
ଝରଣା ଉପରୁ କେତେ ଗୋଟରେ ଅଛି ଝରଣା, କେତେ ବାଟରେ?
ଏଟା ଆସୁଛି, ସେ ଉପରୁ ଆସୁଛି ଆଉ।
ପୁରା ଉପରୁ ଆସୁଛି?
ହଁ ସାର୍। ଏଟା ସାଇଡରେ ଗୋଟେ ବଡ ନାଳଟେ ଯାଉଛି, ସେ ନାଳଟା ଏଟା ଆମ ଏଇ ନାଳ ନିଆ ହଉଛି, ଗାଁରେ ଚାଷ ହଉଛି।
ଓହୋ, ସେପଟେ ଆଉ ଗୋଟେ ବଡ ଅଛି।
ଆଜ୍ଞା, ଏଟା ଟିକେ ବେଶୀ ପାଖରେ ନାଳଟା ଗୋଟେ ହେଇଛି ଆଉ।
ଯାଉ, ତମ ସାଙ୍ଗରେ କଥା ହେଇକି ଖୁସି ଲାଗିଲା। ଆଉ ଏ ଯୋଉ ଅଛି, ରାତିରେ ଏଇଠି ଶୋଉଛ ନା ଶୋଉନ?
ରାତିରେ ଶୁଆ ହଉଛି ନା ସାର୍।
ରାତିରେ ଶୋଉଛ, ଆଉ ଦିନରେ ନାହିଁ?
ହଁ, ବାରା ପାରା ଆସୁଛନ୍ତି, ଏଟା ମକା ଧାନ ଖାଇବେ, ସେଥିପାଇଁ ଏଟା ଜଗା ହଉଛି ଏଠି।
ବାରା ଆସୁଛନ୍ତି?
ଆଜ୍ଞା।
ବାରା କେତେ କଣ ଲେଖା କେତେ ଆସୁଛନ୍ତି? ଏମିତି ବହୁତ ପଲେ ଆସୁଛନ୍ତି, କଣ କେମିତି ଆସୁଛନ୍ତି?
ହଁ, ଗୁଟିକା ବି ଆସୁଛନ୍ତି, ପଲେ ବି ଆସୁଛନ୍ତି।
ନା, ବାରା ଛଡା ଆଉ କିଛି ଆସୁଛନ୍ତି ନା ଆଉ କିଛି ଆସୁନାହାନ୍ତି ସେମିତି?
ଆଉ
ବାଘ କି ଭାଲୁ? ମୁଁ ତ ଦେଖୁଛି ଚାରିକର ଜଙ୍ଗଲ ଅଛି, ଖାଲି ମଝିରେ ଆପଣଙ୍କର ବସ୍ତି ଅଛି, ମାନେ ଜନବସତି ଅଛି, ତମେ ରହୁଛ। କିଛି ବାଘ ଫାଘ, ଭାଲୁ କି ଅନ୍ୟ କିଛି ଜନ୍ତୁ ଏମିତି କେବେ ଆକ୍ରମଣ କରୁଛନ୍ତି କି ତମ ଉପରକୁ?
ନାଇଁ ସାର୍, ସେମିତି କିଛି ନାହିଁ। ଆଉ ଇଏ ହାତୀ ପାତି ଏତେ ନାହାନ୍ତି। ହାତୀ ଆସୁଛନ୍ତି ଯେ ଆମ ବେଳକୁ ଆସୁଛନ୍ତି ଆଉ।
ଆମ୍ବ ବେଳକୁ?
ଆଜ୍ଞା। ଏ ବାଘ ଫାଘ ଅଛନ୍ତି ଯେ ଆଉ କୁଆଡ଼େ ଜଙ୍ଗଲ ଭିତରେ ଅଛନ୍ତି, ଆଉ ଇଆଡ଼େ ଆସୁନାହାନ୍ତି ଆଉ।
ଅଛନ୍ତି କିନ୍ତୁ ଇଆଡେ ଆସୁନାହାନ୍ତି।
ଆଜ୍ଞା।
ତମେ କେବେ ଦେଖିଛ ନା ବାଘ ଦେଖିଛ କେବେ?
ବାଘ ସାର୍ ମୁଁ ଦେଖିନି।
ଥରେ ବି ଦେଖିନାହାନ୍ତି?
ନା।
ଆଉ କଣ କଣ ଆପଣ ଏଇ ଜଙ୍ଗଲ ଭିତରେ ଯେତେବେଳେ ରହିବା ଭିତରୁ କଣ କଣ ଆପଣ ଦେଖିଛନ୍ତି ଟିକେ କହୁନାହାନ୍ତି?
ଏ ବାରା, କୁଟରୀ, ହାତୀ ସେଗୁଡ଼ା ସବୁ ଦେଖିଛି ଆଉ।
ହଁ, ଆଉ ଭାଲୁ ଫାଲୁ ସବୁ ଦେଖିଛନ୍ତି, କିନ୍ତୁ ବାଘ ଫାଘ କେବେ ଦେଖିନାହାନ୍ତି?
ଭାଲୁ ଫାଲୁ ସବୁ ଦେଖିଛି। ଆଜ୍ଞା। ନା।
ମୁଁ ଦେଖୁଛି ଏ ପାଖାପାଖି ଏଠି କେତେ ଖଣ୍ଡେ ଚାଷ ଆପଣ କରୁଛନ୍ତି, କେତେ ଜାଗାରେ ପୁରା ସେପଟୁ ଯେ ତଳ ପର୍ଯ୍ୟନ୍ତ ପୁରା?
ହଁ ସାର୍, ସେ ଉପରଠୁ ଏଇ ସେଇ ଜାଗା ଆଉ।
ଆଉ ଗୋଟେ କଥା ରହିଲା, ଏଠି ତ ଆପଣ କାଙ୍କଡ଼ ବି ଚାଷ କରୁଛନ୍ତି।
ଏଟା ସାର୍ ଇଏ ଉଠିଥିଲା ଜଙ୍ଗଲ ଭିତରେ, ଏଟା ଲଗା ହେଇନାହିଁ।
କାଙ୍କଡ଼ ଲଗାଏନି, ଜଙ୍ଗଲ ଭିତରେ ଆପେ ଆପେ ଉଠୁଛି।
ଆଜ୍ଞା।
ଓହୋ। ଏ ତ ମକା ତ ଆପଣ କରି ରଖୁଛନ୍ତି। ମକା ଆପଣ ଖାଉଛନ୍ତି ନା ସବୁବେଳେ ଭାତ ଖାଉଛନ୍ତି ନା କଣ ଖାଉଛନ୍ତି ସବୁବେଳେ?
ମକା ଖାଉଛୁ ଆଉ ଭାତ ଖାଉଛୁ।
ଭାତ ଖାଉଛନ୍ତି।
ଏଟା ଯୋଉ ଶୁଖିଛି ଏଟା ରହିବ ଆଉ ଆସନ୍ତା ବର୍ଷକୁ ବିହନ ପାଇଁ ଆଉ।
ଆସନ୍ତା ବର୍ଷକୁ ରହିବ ନା?
ଆଜ୍ଞା।
ମାନେ ଏଇ ଯୋଉ ମାନେ ଏଠି ରହୁଛନ୍ତି, ସେ ରୋଜଗାର କଣ କେମିତି କଣ କରୁଛନ୍ତି?
ଜୁଆର ସାରେ ଆଗରୁ ଚେରମୂଳ ସେ ବିକ୍ରି ରହୁଥିଲେ ଆଉ ଏବେ ତ ଇଏ ରାସ୍ତା ଘାଟ ହେଲାଠୁ ଯାହା କିଛି ଲୋକ କାମ ପାଉଛନ୍ତି ଆଉ।
ରାସ୍ତା ଘାଟ ଏଠି ହେଲାଠୁ କାମ ପାଉଛନ୍ତି, ନହେଲେ ଆଗରୁ କିଛି ଏମିତି କାମ ପାଉନଥିଲେ, ଖାଲି ଏମିତି ଚାଷବାସ କରିକି ଚଳୁଥିଲେ।
ହଁ ସାର୍।
ଏଠି ପାଖାପାଖି କେତେ ଭଳିଆ ଲୋକ ଅଛନ୍ତି?
ଏଠି ସାର୍ ଆମର ଇଏ ସରକାର କରିବା ହିସାବରେ ଆମର 65 ଘର ଅଛି।
65 ଘର ନା?
ଆଜ୍ଞା।
ବାପା, ଛୁଆ, ମା ଏମିତି ମିଶେଇକି ସବୁ ଆଉ।
ଆଜ୍ଞା।
ହଁ, ଏସବୁ ଚାଷ, ଏସବୁ ସାର ଫାର କିଛି ଦଉଛ ନା କିଛି ଦଉନ?
ନାଇଁ ସାର୍, ସାର ଫାର ଦିଆ ହଉନି।
କିଛି ସାର ଫାର ଦଉନ?
ନା।
ଏଟା ବହୁତ ସୁନ୍ଦର ମକା ହେଇଛି। ସେ ଯୋଉ ତୁମର ସାର ଫାର କିଛି ସେମିତି କିଛି ବି ଦଉନାହାନ୍ତି?
ନାଇଁ।
କିଛି ବି ଧାନ ଫାନରେ କିଛି ବି ଦିଆ ହଉନି?
ନାଇଁ।
ଆପଣଙ୍କର ସବୁବେଳେ ଏଠି ବୋଧେ ଚାଷ ଚାଲିଛି?
ନାଇଁ ସାର୍, ଏଇଟା ଗୋଟେ ଜାଗାରେ ପ୍ରତିବର୍ଷ ଚାଷ ହେଇପାରିବନି। ଏଇଟା ଯାହା ଏ ବର୍ଷ କରିଛୁ, ଆସନ୍ତା ବର୍ଷ କରିବୁ ଆଉ ବନ୍ଦ କରିବୁ।
ପ୍ରତି ଏ ଜାଗାଟା ଆସନ୍ତା ବର୍ଷ ଆପଣ ମାନେ ବନ୍ଦ କରିବେ ଏଇ ଗୋଟେ ଜାଗାରେ?
ବର୍ଷେ 2 ବର୍ଷ ହେଇପାରେ। ହଁ ସାର୍, ସବୁ ବର୍ଷ କଲାଠୁ ଆଉ ଧାନ ହବନି।
ତାହେଲେ ଧର ଏ ଜାଗାଟା ଆପଣଙ୍କର ଆଉ ହେଲେ ହବନି, ତାପରେ କଣ କରିବ ତମେ? ଆଉ ଗୋଟେ ଜାଗା?
ଆଉ ଗୋଟେ ଜାଗାକୁ ଚେଷ୍ଟା କରିବା ଆଉ।
ଆଉ ସେପଟେ ଯୋଉ ରହିଛି ତାକୁ ଫାଷ୍ଟ ନିଆଁ ଲଗେଇଦବ, ନିଆଁ ଲଗେଇ ଦେଇକି କାଟି ଦେଇକି ତାପରେ ସେଠି ଚାଷ କରିବ।
ଆଜ୍ଞା, ସେଇଭଳିଆ ଆଉ।
ହଁ, ଯୋଉଟାକୁ ଆମର ପୋଡୁ ଚାଷ ବୋଲି କୁହନ୍ତି।
ଆଜ୍ଞା।
ଧର ଯାହା ହଉ ଆପଣଙ୍କର 65 ଘର ଚଳୁଛି, ସରକାର ତ ଜାଣିଲାଠୁ ବହୁତ ଆପଣଙ୍କୁ ସାହାଯ୍ୟ ବି କରୁଛନ୍ତି। ଏଠି ଛୁଆ ପାଖାପାଖି ଛୁଆଙ୍କର ପାଠ ପଢା ପାଇଁ ବ୍ୟବସ୍ଥା ସବୁ ଠିକଠାକ ଅଛି?
ହଁ ସାର୍, ଏ ଗାଁରେ ସ୍କୁଲ ହେଲା ଆଉ ପିଲା ବି ବାହାରକୁ ଯାଉଛନ୍ତି ପଢ଼ିବା ପାଇଁ।
ଏଥର ପିଲା ସବୁ ବାହାରକୁ ପଢିବାକୁ ଯାଉଛନ୍ତି।
ଆଜ୍ଞା।
ତମେ ସବୁ ଟଙ୍କା ପଇସା ସବୁ ଚିହ୍ନି ଶିଖିଛ? ମାନେ ପଇସା ପତ୍ର ସବୁ ଚିହ୍ନି ଶିଖିଛ ମାନେ?
100 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ସେଭଳିଆ ନାହିଁ।
ହଁ, ଚିହ୍ନିଛ?
ହଜାର ତିନି।
ଚିହ୍ନିଛନ୍ତି ତ?
ଆଜ୍ଞା।
ସେଟା କେବେ ଚିହ୍ନିଲ? ମାନେ ଫାର୍ଷ୍ଟ ଟାଇମ କେବେ ପଇସା ଅଛି ବୋଲି କେବେ ଜାଣିଲ ଏ କଥାଟା?
ଏଇଟା ସାର୍ ଆଉ ପୂର୍ବରୁ ଜାଣିଛୁ ଆଉ।
ଏବେ କେବେ କେତେ ଦିନ ହେଲାଣି ଜାଣିଛନ୍ତି?
ଏଇଟା ଆଗରୁ ବାପା ମାନେ ଜାଣିଥିଲେ, ତାଙ୍କଠୁ ପୁଣି ଆମେ ଶିଖିନୁ, ଆମଠୁ ପୁଣି ପୁଅମାନେ ଶିଖିଛନ୍ତି, ସେଇଭଳିଆ ଆଉ।
ଓହୋ, ତମେ ତ ଏଠୁ ତ ନା, ସମସ୍ତେ ତ ଏଇ ଗୋଟେ ଜାଗାରେ ରୁହନ୍ତି, କିନ୍ତୁ ବାହାରକୁ କେହି ଯାଆନ୍ତି ନାହିଁ। ଆଉ ତୁମ ପାଖକୁ ପଇସା କେମିତି ଆସେ? ମାନେ ରୋଜଗାର କଣ କେମିତି କର? ପୂର୍ବରୁ ତ କେହି ବାହାରକୁ ବି ଯାଉନଥିଲେ, ସମସ୍ତେ ଏଇଠି ଥିଲେ ନା?
ହଁ ସାର୍।
ତମେ ତ ଏତେ ବାଟ, ମାନେ ପ୍ରଥମେ ତ କିଛି ତ ତମେ ମାସକୁ କେତେ ଥର ବାହାରକୁ ଯାଅ?
ଆମର ସାର୍ କାମ କରିବା ପାଇଁ ଆଗରୁ ଯାଉନଥିଲେ, ଏବେ ଯାଉଛନ୍ତି ପିଲାମାନେ ଏବେ ଆଉ ବାହାରକୁ।
ଏବେ ଯାଉଛନ୍ତି?
ଯାହା ହାଟ ସପ୍ତାହ ଗୋଟେ ହାଟ କରିଥିଲୁ।
ହଁ, ଏବେ
କରୁଛୁ। ଏ ଶନିବାର ହାଟ ସପ୍ତାହକୁ ଥରେ କରୁଛୁ। ଆଉ ଏବେ ଆଉ ଯିବାର ଯାହା କିଛି କରୁଛନ୍ତି, ଚେରମୂଳ କୋଡ଼ିକିରି ବିକ୍ରି କରୁଛନ୍ତି ଆଉ।
ଚେରମୂଳ?
ଆଜ୍ଞା।
ଚେରମୂଳ ତମର ଯାହା ଜାଣିଛନ୍ତି ବିକ୍ରି କରୁଛନ୍ତି ଆଉ।
ଆଜ୍ଞା।
ସେ ତ ସେ ବଡ ପାହାଡ, ସେ ଏପଟେ ତ ଯାଇପାରୁନଥିବ ନା?
ନା ସାର୍, ଏଇଟା ଯାଉଛୁ, ଏଇଟା ବଡ଼ ପାହାଡ଼ ଡେଇଁକି ସେ ଆହୁରି ଆଉ ଗୋଟେ ପାହାଡ଼ ସେପଟେ ଅଛି, ସେ ସିଆଡ଼େ ଯାଉଛୁ।
ସିଆଡେ କୋଉଥିପାଇଁ ଯାଉଛ?
ଏ ଚେର ମୁଳିକା ଖୋଜିବା ପାଇଁ।
ଚେରମୂଳି ମାନେ କୋଉ କୋଉ ଚେର ତମେ ଖୋଜୁଛ ମତେ ଟିକେ କହିବ?
ଏ ଯୋଉ ଇଏ ସାର୍ ରସି ବି ମୁଳିକା କରୁଛନ୍ତି।
ରସି?
ହାଣ୍ଡିଆ।
ହାଣ୍ଡିଆ ପାଇଁ ଯୋଉ ଚେର ଦରକାର ହୁଏ, ସେଇଟା ତମ ପାଖରୁ ନେଇକି ସେ ଯାଉଛନ୍ତି।
ଆଜ୍ଞା।
ଏଇଟା ବି ତମ ପାଇଁ ଗୋଟେ ରୋଜଗାର। ମାନେ ଯୋଉ ଚେର ନେଇକି ଦେଲେ ସେ ତମକୁ ଦେବେ। ଆଉ କୋଉ ପ୍ରକାର ଚେର ତମେ ଖୋଜୁଛ?
ଏଟା ସାର୍ ବହୁତ ବିଭିନ୍ନ ପ୍ରକାର ଚେର କହୁଛନ୍ତି, ଆମେ ଚିହ୍ନି ପାରୁନୁ ଜଙ୍ଗଲରୁ।
ଯୋଉମାନେ ଅଛନ୍ତି ମାନେ ବୁଢା ବୁଢା ଲୋକ, ସେମାନେ ହିଁ ଚିହ୍ନି ପାରୁଛନ୍ତି ନା। ଆସୁନ, ତମ ଟିକେ ବୁଲିକି କଣ କେମିତି କରୁଛ ଟିକେ ଆଉ ସବୁ ଦେଖେଇ ଦେଇଥାନ୍ତ। ଆସୁନାହାନ୍ତି। କୁହ ତ ବାବୁ, ତ ନାଁ କଣ? ସାମଲ ପ୍ରଧାନ। ଗାଧେଇ କେବେ ଆସିଲୁ? କଣ ଚାବି ଅଛି ବେକରେ? ଏଟା କି ଚାବି? ବାକ୍ସ ଚାବି। ପାଠ ପଢୁଛ? କୋଉ କ୍ଲାସ? ଅଷ୍ଟମ। କୋଉ ସ୍କୁଲରେ? ଚିଙ୍ଗୁଡ଼ିପାଳ। ଚିଙ୍ଗୁଡ଼ିପାଳ କଣ ସେଠି ଡେଲି ଯିବା ଆସିବା ନା ଏଇ ଛୁଟି ପାଇଁ ପଳେଇ ଆସିଛ? ଛୁଟି ପାଇଁ। ଠିକ ଅଛି। ପ୍ରଥମରୁ ଯାଉଛି ଚିଙ୍ଗୁଡ଼ିପାଳ ନା କଣ? କେବେଠୁ ସ୍କୁଲ ଯାଉଛ? କେବେଠୁ ସ୍କୁଲ ଗଲଣି? କୋଉ କ୍ଲାସରୁ? ପ୍ରଥମରୁ ତ? ଦ୍ୱିତୀୟରୁ। ଚିଙ୍ଗୁଡ଼ିପାଳ ମାନେ ସେଠି ଚିଙ୍ଗୁଡ଼ିପାଳ ପୁରା ରହୁଛ? ଓହୋ, ଚିଙ୍ଗୁଡ଼ିପାଳ ରହୁଛନ୍ତି ନା, ସରପଞ୍ଚ ହେଇକି ରହୁଛନ୍ତି ଆଉ। ହଉ, ଆସନ୍ତୁ ସେପଟକୁ ଟିକେ ଯିବା ଉପରକୁ ଆସୁନୁ। ସେ ଭାଇ ଅଛି, ତା ଭାଇ ଭଉଣୀ ତ ସେ ପଡ଼ିବନି, ଚଢି ଯାଉଛ ଉପରକୁ ପୁରା। ଆଉ ଗୋଟେ ଲାଗୁନା। ହଉ ହଉ, ଆସ। ଇଏ କାହିଁ ବାଡଉଛନ୍ତି କଣ ପାଇଁ ଏମିତି?
ତା ଖୁସିରେ ଖେଳୁଛନ୍ତି ଆଉ।
ଓ, ଛୋଟ ଛୁଆ ବହୁତ ଏବେ ଛୁଟିରେ ସବୁ ଘରକୁ ଆସିଛନ୍ତି ନା। ବଡ ଝରଣା କୋଉଠି ଅଛି?
ଏଟା ସାର୍ ସେ ସାଇଡରେ ଯାଉଛି।
ସେଇ ସାଇଡରେ ଯିବା କି ସେଠି?
ଚାଲନ୍ତୁ ତାହେଲେ ଯିବା।
କେତେ ବାଟ ସେଇଟା? ପାଖରେ। ହଉ, ଠିକ ଅଛି, ଦେଖି ଦେଖିବା ଯିବା।
ସାର୍, କେନାଳ ତିଆରି ହେଇଛି ଆମର ଏଟା।
ଆଗକୁ ଦେଖା।
ହଁ ସାର୍, ଅଛି। ଏ ଯୋଉ ଏ ପୋଡା ଚାଷ ଆଗରୁ ଏ ପାହାଡ ସେପଟକୁ କରୁଥିଲୁ ଆଗରୁ।
ପାହାଡ ଆରପଟେ କରୁଥିଲ?
ଆଜ୍ଞା।
କିନ୍ତୁ ତାପରେ ଏପଟକୁ କରୁଛ। ହଉ, ଠିକ ଅଛି। ଏଇସବୁ ଏପଟେ ତ ପାଣି ଯାଉଛି, ପାଣି ଯାଉଛି ନା ଏପଟେ?
ଏଟା ସାର୍ ଜରା ପାଣି ଯାଉଛି, ହେଲା ଶୁଖିଯିବ କେତେ ଦିନ ପରେ। ଏ ବର୍ଷା କମିଲାନି। ସେଇ
ଧାନକୁ ଗୋଟେ କଥା, ଧାନକୁ କଣ କେମିତି ତମେ ପେଶଉଛ, କଣ କେମିତି?
ଏଟା ସାର୍ ଗୁଡରେ ବୁଣୁଛୁ।
ଗୁଡରେ ହିଁ, ମାନେ ଗୁଡରେ ପୁରା ମଳିକି ତାକୁ ବାହାର କରିଦଉଛ ଚାଉଳ?
ନାଇଁ ସାର୍, ଏଇ ଧାନଟା ଏଇଟା କହୁଛି।
ହଁ, ଏଟା ତ ତା ସେଟାକୁ କଣ କେମିତି କରୁଛ? ଏଟା ତ କୁଟା ବାହାର କରିଦେଲ, ମଳିଦେଲ, ସେଇଟାକୁ କଣ କେମିତି କରୁଛ? କଣ କେମିତି ମାଉସୀ କରୁଛ? ମାଉସୀ, ତମ ନାଁ କଣ? ନା ନା, ଏ ଧାନଟାକୁ କେମିତି ଚାଉଳ କେମିତି ବାହାର କରୁଛ?
ହାତରେ କୁଟା ହଉଛି।
ହାତରେ, ମାନେ କୁଟା ରଖିଛ, କୁଟିକି ବାହାର କରୁଛ ନୁହଁ? ହଉ ହଉ। ଏ ଜହ୍ନି ବୋଧେ ହେଇଛି। ହଉ, ଏ ସବୁ କିଛି ସାର ଫାର କିଛି ପଡୁନି?
ନା।
ହଉ, ଠିକ ଅଛି, ଆମେ ଆସୁଛୁ ଦେଖିକି ତମ ଝରଣା।
ନଗଡ଼ାର ଲୋକମାନେ ବହୁତ ନିରୀହ, ଆପଣ ଦେଖିପାରୁଥିବେ।
ଏଇଟା ବଡ ଝରଣା। ଯିବା? ହଁ। ଝରଣାଟାକୁ ବାଗେଇକି ଦେଖ, ବାଗେଇକି ଦେଖ। ପଡ଼ିବାଟା ଦେଖିଥାନ୍ତ ନା ନାଇଁ? ପାଣି ତ ପୁରା ସଫା ପାଣି। କୋଉଠୁ ଆସିବ ତମେ? ବାହାରୁ ଆସିବ ନା ଏଠୁ ଆସିବ? ଏଇଠୁ ଏଇ ଭିତରୁ ପଶି ଆସିଲୁ। ଆମ ଗାଁରେ ସବୁ ଆଜି ଆମକୁ ବୁଲିକି ଦେଖେଇବ। ଏପଟୁ ଦେଖ, ଆମେ ଚାଲିବା, ସେଇଠି ରହୁନ। ଗାଧେଇ ସାଇଲ? ଏଇପଟୁ କେମିତି ବୁଲିକି ଦେଖ, ଏଇଟା ପୁରା।
ବନ୍ଧୁମାନେ, ଏ ତ ଟ୍ରେଲର ଥିଲା, ପିକ୍ଚର ତ ବାକି ଅଛି।
ଆପଣଙ୍କୁ ମୁଁ କିଛି ବି କହିନାହିଁ। ଆପଣ ୟାଙ୍କର ଜୀବନଯାପନ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏତେ କଷ୍ଟ କାହିଁକି କରୁଛି? ଖାସ୍ ଆପଣଙ୍କ ପାଇଁ। ମୋର ଆପଣଙ୍କ ଠାରୁ କିଛି ଦରକାର ନାହିଁ। କେବଳ ତଳେ ଥିବା ଯେଉଁ ନାଲି ବଟନ୍ ଅଛି, ତାକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକୁ ଦବେଇ ଦିଅନ୍ତୁ। ସେ ଧଳା ହେଇଯିବା ଦରକାର। ଆପଣ ଯାହା ବି କରନ୍ତୁ ନା କାହିଁକି, ସେ ଧଳା ହେଇଯିବା ଦରକାର। ନଗଡ଼ାବାସୀଙ୍କ ଜୀବନଯାପନ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଆମେ ଜାଣିବା ନେକ୍ସଟ ଭିଡ଼ିଓରେ।